ଆସନ୍ତାକାଲିଠାରୁ_ରାଜ୍ୟରେ_ଏସଆଇଆର_ଆରମ୍ଭ। ଜୁନ ୨୮ ଯାଏଁ ଚାଲିବ ଏସଆଇଆର ପ୍ରକ୍ରିୟା। 3 କୋଟି 33 ଲକ୍ଷ 99 ହଜାର 591 ଘର ବୁଲି ଗଣନା କରିବେ ବିଏଲଓ। 45,255 ବ୍ଲକ ଲେବୁଲ ଅଫିସର ନିଯୁକ୍ତି ହୋଇଛନ୍ତି। ଏହା ସହ 31,026 ବୁଥ ଲେବୁଲ ଏଜେଣ୍ଟ ମଧ୍ୟ ରହିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 3ରୁ 5ଟା ଯାଏ ବୁଥରେ ଉପସ୍ଥିତ ରହିବେ ବିଏଲଓ। ସକାଳେ ଘର ଘର ବୁଲି ସେମାନେ ଗଣନା କରିବେ। 95% ଅର୍ଥାତ୍ 3 କୋଟି 163 ହଜାର 332 ଜଣ ଭୋଟର ମ୍ୟାପିଂ ସରିଛି। 17% ଲଜିକାଲ ଏରର ବାହାରିଛି ଏବଂ ବୟସ ତ୍ରୁଟି, ନାମ ତ୍ରୁଟି, ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର ଟୁ ଡୋର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲଓ। ମ୍ୟାପିଂ ସରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରଙ୍କୁ ଦୁଇଟି ଫର୍ମ ଦିଆଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର।
କାଲିଠୁ ଘର ଘର ବୁଲିବେ ବିଏଲଓ ଏବଂ ଏସ୍ଆଇଆର୍କୁ ନେଇକି କେମିତି ସ୍ୱଚ୍ଛତା ରହିବ ଏବଂ ଭୋଟର ଲିଷ୍ଟ ଯେଉଁ ରହୁଛି ତାକୁ କେମିତି ସଂଶୋଧିତ କରାଯିବ, ଯେଉଁ କଥା ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ଯେ ଏସ୍ଆଇଆର୍ର ଯେଉଁ ସ୍ୱଚ୍ଛତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ରହୁଛି, ରାଜନୈତିକ ଦଳ ମଧ୍ୟ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ଆମ ସହିତ ଅଧିକ ଆଲୋଚନା କରିବା ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ଏସ୍ଆଇଆର୍କୁ ନେଇକି ବିଭିନ୍ନ କଥା ଆଲୋଚନା ହେଉଛି, ବିଭିନ୍ନ ଜାଗାରେ ଲୋକମାନେ ତଥ୍ୟ ଦେବା ପାଇଁ ମଧ୍ୟ କେତେ ଗୁଡ଼ିଏ କଥାକୁ ନେଇକି ରହୁଛି, କେତେ ଗୁଡ଼ିଏ ଜାଗାରେ କୁହାଯାଉଛି ଯେ ଲୋକମାନେ ଭ୍ରମିତ ହେଉଛନ୍ତି ଯେ ଆମ ଡାଟା କ'ଣ ନେଇଯିବେ, ଏ କରିବେ। ଏସବୁ ଭିତରେ କ'ଣ କହିବେ ରାଜ୍ୟବାସୀଙ୍କୁ?
ବର୍ତ୍ତମାନ ସେମିତି କୌଣସି ଡେଟା ନେବାର ପ୍ରଶ୍ନ ଉଠୁନି। ଆମ ରାଜ୍ୟରେ 2025 ରୋଲରେ ଥିବା ଭୋଟରମାନଙ୍କ ଭିତରେ 95% ଆମେ ମ୍ୟାପିଂ କରିଦେଇଛୁ। ତେଣୁ ତାଙ୍କ ତରଫରୁ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବାକି ଯେଉଁ 5% ଆମେ ପାଇପାରିନୁ, ତାଙ୍କୁ 2002 ରୋଲରେ ପାଇପାରିନୁ, ତାଙ୍କଠାରୁ କିଛି ଦସ୍ତାବିଜ ଆମେ ମାଗିବୁ। ଯଦି ଓ କୌଣସି ଡକୁମେଣ୍ଟ ନଦେଲେ ମଧ୍ୟ ଜଣଙ୍କର କ୍ୱାଲିଫିକେସନ୍ ଉପରେ, ଯୋଗ୍ୟତା ଉପରେ, ଯଦି ଜଣେ ଭୋଟର ହେବେ କି ନାହିଁ ତା ଉପରେ ଇଆର ନିଷ୍ପତ୍ତି ନିଜେ ନେଇପାରିବେ। ସେଇଟା ଫାର୍ଷ୍ଟ। ସେକେଣ୍ଡ ହେଲା, ବର୍ତ୍ତମାନ କାଲିଠୁ ଆରମ୍ଭ ହେଇକରି ବିଏଲଓ ମାନେ ଘର ଘରକୁ ଯେଉଁ ଏନୁମରେସନ୍ ଫର୍ମ ଧରିକିରି ବୁଲିବେ। ପ୍ଲସ୍ ସବୁଦିନ 2 ଘଣ୍ଟା, ମାନେ ସନ୍ଧ୍ୟା 3ରୁ 5 ସେ ବୁଥରେ ଥିବେ। ଯଦି ଜଣଙ୍କର ବିଏଲଓ ଆସିବାରେ ବିଳମ୍ବ ହେଲା ବା ଯଦି ବିଏଲଓ ଆସିବା ସମୟରେ ଯଦି ନାହାନ୍ତି, ଦେନ୍ ସେ 3ରୁ 5ରେ ସନ୍ଧ୍ୟାରେ ବୁଥକୁ ଯାଇକରି ବିଏଲଓକୁ ଭେଟି ପାରିବେ। ବିଏଲଓ ଦୁଇଟା ଫର୍ମ ଦେବେ, ଏନୁମରେସନ୍ ଫର୍ମ ଦେବେ। ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ଅଲଗା ଅଲଗା ଛାପିକିରି ଆସୁଛି। ତେଣୁ ଜଣଙ୍କର ଫର୍ମ ଆଉ ଜଣେ ବ୍ୟବହାର କରିପାରିବେ ନାହିଁ। ଯଦି ଓ ଜଣେ ଭୋଟର ନାହାନ୍ତି, ତାଙ୍କର ପାରିବାରିକ ସଦସ୍ୟମାନେ ତାଙ୍କ ତରଫରୁ ସେ କାଗଜକୁ ଗ୍ରହଣ କରିପାରିବେ, ଫିଲ୍ଅପ୍ କରିପାରିବେ, ସାଇନ୍ ବି କରିପାରିବେ। ସେଥିରେ ଲେଖିବେ ମୁଁ ତାଙ୍କର ଇଏ ସମ୍ପର୍କ ବୋଲି ରିଲେସନ୍ ଲେଖିବେ। ସେତିକି। ସେ ଦୁଇଟା ଫର୍ମ ଏକା ସାଙ୍ଗେ ଫିଲ୍ଅପ୍ କରିବେ, କରିକିରି ଗୋଟେ ଫର୍ମରେ ବିଏଲଓଙ୍କର ସିଗ୍ନେଚର୍ ନେଇକରି ତାକୁ ରିସିଟ୍ ଆକାରରେ ଆପଣ ପାଖରେ ରଖିବେ, ଆଉ ଗୋଟେ ଫର୍ମ ବିଏଲଓକୁ ରିଟର୍ଣ୍ଣ କରିଦେବେ। ଏତିକି। ଯେଉଁମାନଙ୍କର ଲଜିକାଲ ଏରର ବାହାରିଛି, ସେ ଲଜିକାଲ ଏରର ପ୍ରାୟ 60-75% କେସେସରେ ଲଜିକାଲ ଏରର ଏତେ ସିରିୟସ୍ ନୁହେଁ। ସେ ଛୋଟ ଛୋଟ ମିଷ୍ଟେକ୍। ଧରନ୍ତୁ ଜଣଙ୍କର ଭୋଟର ରୋଲ୍ 2002 ରୋଲ୍ରେ ଜଣଙ୍କର ବୟସ ଯଦି ଧରନ୍ତୁ 20 ଥିଲା, ବର୍ତ୍ତମାନ ସେଇଟା 45 ହେବା କଥା। ଯଦି ସେଇଟା 45 ନ ହେଇକରି 55 ହେଇଗଲା ବା 35 ହେଇଗଲା, ସେଇଟା ଗୋଟେ ଏରର। ବା ଯଦି ଜଣଙ୍କର ଯେଉଁ ତାଙ୍କର ବୟସ ଏବଂ ତାଙ୍କ ବାପାଙ୍କର ବୟସ ଭିତରେ ଯଦି ମାତ୍ର 5 ବର୍ଷ ଗ୍ୟାପ୍ ଥିଲେ, ସେଇଟା ଗୋଟେ ଏରର। ଏମିତି କେତେଟା ଏରର ଅଛି, ସେ ଯେଉଁ ସେଗୁଡ଼ାକ ଲଜିକାଲ ଏରର କହୁଛୁ। ସେଥିରେ ପ୍ରାୟ 80% ଲଜିକାଲ ଏରର ସେମିତି ମାତ୍ର ଗାଁରେ ସରଜମିନ ତଦନ୍ତରେ ରିସଲ୍ଭ ହେଇଯିବ। କେତେଟା ସିରିୟସ୍ ଅଛି, ଯଦି ନା ପୁରାପୁରି ଅଲଗା ଅଛି, ସେମିତିଆ କେସ୍ରେ ପୁଣି ସରଜମିନ ତଦନ୍ତ ପରେ କନସର୍ନ ଭୋଟରଙ୍କ ଠାରୁ ମଧ୍ୟ ଗୋଟେ ଯଦି ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ମିଳିବ, ଆମ ପାଇଁ ସୁବିଧା ହେବ। ସେଇଟା ବି ନେଇ ଆସି ତାପରେ ଗୋଟେ ହିୟରିଂ କରାଯିବ। ହିୟରିଂରେ ସେଇଟା ପ୍ରେଜେଣ୍ଟ କରାଯିବ। ତାପରେ ଇଆର ନିଷ୍ପତ୍ତି ନେବେ ତାଙ୍କର ଏଲିଜିବିଲିଟି ଅଛି କି ନାହିଁ।
ସାର୍, ଗୋଟେ କଥା, ସାରା ଭାରତ ବର୍ଷରେ ଯେଉଁମାନେ ଅଣଭାରତୀୟ ସେମାନଙ୍କୁ ଭୋଟର ଲିଷ୍ଟରୁ କେମିତି ବାଦ ଦିଆଯିବ, ତାକୁ ଗୁରୁତ୍ୱ ଦିଆଯାଉଛି?
ଅଣଭାରତୀୟ ମାନେ ସେଥିରେ ଦୁଇ ପ୍ରକାର ଅଛନ୍ତି। ଅଣଭାରତୀୟ ଯେଉଁମାନେ ଅନ୍ୟ ଦେଶରୁ ଆସିଛନ୍ତି, ଲିଗାଲି ଆସିଛନ୍ତି ବା ଇଲିଗାଲି ଆସିଛନ୍ତି, ଲିଗାଲି ଆସୁ ଇଲିଗାଲି ଆସୁ, ଆମର ଭୋଟର ତାଲିକାରେ ତାଙ୍କର ନାଁ ରହିବା କଥା ନୁହେଁ। ଏବଂ ଯେଉଁମାନେ ଭାରତୀୟ ନାଗରିକ ଥିଲେ, ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ ଦେଶକୁ ଗଲେ, ସେଇଠି ତାଙ୍କର ସିଟିଜେନସିପ୍ ନେଲେ, ଆମର ସିଟିଜେନସିପ୍ ଛାଡ଼ିଦେଲେ, ସେମାନଙ୍କର ନାଁ ମଧ୍ୟ ଆମର ରୋଲରେ ରହିବା କଥା ନୁହେଁ। ଏମିତି ଦୁଇ ପ୍ରକାର ଯେଉଁ ବା ନା ଅଣ ଭାରତୀୟ ନାଗରିକମାନଙ୍କୁ ବାହାର କରାଯିବ।
ସାର୍, ଓଡ଼ିଶାରେ ମଧ୍ୟ ଆପଣ ଯଦି କିଛି ଜାଗା ଜିଲ୍ଲାରେ ଆପଣ ଯଦି କେନ୍ଦ୍ରାପଡ଼ା, ମହାକାଳପଡ଼ା ହେଉ, ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ କଥା ଆସୁଛି, ବାଂଲାଦେଶୀମାନେ ରହିଛନ୍ତି, ସେମାନେ ଭୋଟର ଲିଷ୍ଟ ହାତେଇଛନ୍ତି, ଏ କଥା ଆସୁଛି, ତାକୁ କେମିତି ଏଥିରେ?
ଯେକୌଣସି ଦେଶରୁ ଆସିଲେ ମଧ୍ୟ ଆମର ରୋଲରେ ମାତ୍ର ଭାରତୀୟ ନାଗରିକମାନେ ହିଁ ରହିବା କଥା, ସେମାନେ ହିଁ ରହିବେ। ବାକି ସମସ୍ତଙ୍କର ଯଦି ନାଁ ଅଛି, ଆମେ ନିଶ୍ଚିତ ଭାବରେ ସେଟାକୁ ରିମୁଭ୍ କରିଦେବୁ।
ସାର୍, ବିଏଲଓ ମାନଙ୍କୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ରହିଛି କି ଅର୍ଡ଼ର?
ବିଏଲଓ ମାନଙ୍କୁ ନେଇ ଏ କାମଟା ଇଆର୍ଓଙ୍କର ଦାୟିତ୍ୱ। ବିଏଲଓ ମାନେ ତାଙ୍କୁ ଇଆର୍ଓକୁ ସାହାଯ୍ୟ କରିବାକୁ ଡକୁମେଣ୍ଟ ଆଣିବେ, ତାଙ୍କୁ ଶୁଣାଣିକୁ ଡାକିବେ, ସେତିକି।
ସାର୍, କେଉଁଠି କେଉଁ ଜାଗାରେ ଯଦି କିଛି ଅସୁବିଧା ହେଲା, ଆପଣ ଯେମିତି ସବୁ ରାଜନୈତିକ ଦଳର ମଧ୍ୟ ସହଯୋଗ ଲୋଡ଼ିଛନ୍ତି, ସେମାନଙ୍କୁ ଯେତେବେଳେ କାଲିଠୁ ଘର ଘର ବୁଲିବେ ବିଏଲଓ ମାନେ, ସେଇ କଥାକୁ ନେଇକି ଯେହେତୁ ଜୁନ 28 ତାରିଖ ପର୍ଯ୍ୟନ୍ତ ଚାଲିବ, ଏ କଥାକୁ ନେଇକି କ'ଣ ସେ ଯେଉଁ ଭୋଟର ସଂଶୋଧନରେ ଯଦି କିଛି ଅସୁବିଧା ହେଲା, କ'ଣ ଜଣେ କରିବ?
ବର୍ତ୍ତମାନ ଯାଏଁ ଆମ ପାଖରେ ସେମିତି କୌଣସି ଖବର ନାହିଁ। ହେଲେ ମଧ୍ୟ ସବୁ ଜିଲ୍ଲାର ସବୁ ଏସ୍ପି ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଅବଗତ ଅଛନ୍ତି। ଯଦି କିଛି ବିଏଲ୍ଓଙ୍କୁ ଯଦି କିଛି ଥ୍ରେଟନିଂ ହେଲା ବା ତାଙ୍କର ଉପରେ ଯଦି କିଛି ଆଟାକ୍ ହେଲା, ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା, ସେମିତି ଆଟାକ୍ ନ ହେବ ତାର ବ୍ୟବସ୍ଥା ଆମେ କରିବୁ।
କେତେ ପରସେଣ୍ଟ ସାର୍ ମ୍ୟାପିଂ ଆପଣ କରିସାରିଲେଣି?
94.61।
ପାଖାପାଖି 3 କୋଟି।
ସଂଖ୍ୟାରେ କହିଲେ ସ୍ଲାଇଟଲି ହେବ। ଆମର ଅଛନ୍ତି ବର୍ତ୍ତମାନ 3 crore 34 lakh, ତାର 95%।
ସାର୍, ଏସ୍ଆଇଆର୍ ହେଲେ କ'ଣ ଆମକୁ ବେଶୀ ସୁବିଧା ହେବ ଭୋଟିଂ?
ଆମର ଇଲେକ୍ଟ୍ରାଲ ରୋଲ୍ କ୍ଲିନ୍ ହେବ, ନମ୍ବର ୱାନ୍। ଯାହାଫଳରେ ଆପଣଙ୍କର ଏବେ ଦେଖନ୍ତୁ, କେତେଟା ରାଜ୍ୟରେ ଏସ୍ଆଇଆର୍ ପରେ ଭୋଟର ପରସେଣ୍ଟେଜ୍, ଭୋଟିଂ ପରସେଣ୍ଟେଜ୍ ବଢ଼ିଗଲାନି। ଭୋଟିଂ ପରସେଣ୍ଟେଜ୍ ବଢ଼ିନି, ଯେଉଁମାନେ ସେଇଠି ରୋଲ୍ରେ ଥିବା କଥା ନୁହେଁ, ଯେଉଁମାନେ ଚାଲିଗଲେ ବା ଡିସପ୍ଲେସ୍ ହେଇଗଲେ, ତାଙ୍କର ନାଁ କାଟିଲା ପରେ ପରସେଣ୍ଟେଜ୍ ଆପେ ଆପେ ବଢ଼ିଯାଉଛି। ଇଲେକ୍ଟ୍ରାଲ ରୋଲ୍ ଯେତିକି ସ୍ୱଚ୍ଛ ହେବ ସେତିକି ଭଲ।
ସାର୍, ଏଥିରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ଧରନ୍ତୁ ଦୁଇଟି ଜାଗାରେ ଅଛି, ଯେ ମୁଁ ଭୁବନେଶ୍ୱରରେ ରହୁଛି, ମୋର ଯାଜପୁରରେ ଭୋଟର ତାଲିକା ଅଛି, ଭୁବନେଶ୍ୱରରେ ମଧ୍ୟ ଅଛି, ଏଇଟା ଅନେକ ସମୟରେ କଟୁନି, ସେ ବିଷୟରେ କିଛି?
ଜଣେ ଭୋଟର, ଜଣେ ବ୍ୟକ୍ତି ଦୁଇଟା ଜାଗାରେ ତାଙ୍କର ନାଁ ରେଜିଷ୍ଟର କରିବା, ପଞ୍ଜୀକରଣ କରିବା ଦଣ୍ଡନୀୟ ଅପରାଧ। ମୋର ଅନୁରୋଧ ଅଛି, ଗୋଟେ ଜାଗାରେ କାଟିଦେବେ।
ଶୁଣୁଥିଲେ ଯାହା କହୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଯେଉଁ ଏସ୍ଆଇଆର୍ ଆରମ୍ଭ ହେଉଛି, ଭୋଟର ଯେଉଁ ସଂଶୋଧନ କରାହେଉଛି, ସ୍ୱଚ୍ଛତାର ସହିତ କରାଯାଉଛି। ଆ ଦ୍ୱାରା ଭୋଟର ଯେଉଁ ଲିଷ୍ଟ ସ୍ୱଚ୍ଛତାରେ ରହିବ ଏବଂ ତା ସହିତ ଯେଉଁମାନେ ବିଏଲଓ ମାନେ କାଲିଠୁ ଘର ଘର ଯିବେ, ସେମାନଙ୍କର ଯାହା କାର୍ଯ୍ୟ ରହିଛି ସେମାନେ ମଧ୍ୟ କରିବେ ଏବଂ ଯଦି କିଛି ଏଥିରେ ଅସୁବିଧା ଥାଏ, ସିଧାସଳଖ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଇ ପାରିବେ ସାଧାରଣ ଲୋକ ବା ରାଜନୈତିକ ଦଳଗୁଡ଼ିକ। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କେମିତି ଭାବରେ ସ୍ୱଚ୍ଛତାର ସହିତ ଏସ୍ଆର୍କୁ ପ୍ରସ୍ତୁତ କରାଯିବ, ତା ସହିତ ଯେଉଁମାନେ ଅଣଭାରତୀୟ ସେମାନେ ଭୋଟର ଲିଷ୍ଟରୁ ସେମାନଙ୍କର ନାଁ କଟିବ। କ୍ୟାମେରା ପର୍ସନ ପଦ୍ମନାଭ ବେହେରାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।